ନ ନେଇ ପ୍ରଦୀପକୁ ଟାର୍ଗେଟ କଲେ ପାଣ୍ଡିଆନ। କୋଭିଡ ସମୟରେ ଜଣେ ଲୋକପ୍ରତିନିଧି ହେଇ ମଧ୍ୟ ସେ ଚାହୁଁନଥିଲେ ଲୋକମାନେ ବାହାରୁ ଫେରନ୍ତୁ ବୋଲି। ଏମିତି ଜଣେ ବିଶ୍ୱାସଘାତକଙ୍କୁ ମା ତାରିଣୀ କ୍ଷମା କେବେ ଦେବେନି। ଭିକେ ପାଣ୍ଡିଆନ ଜଣେ ମହାନ ମିଛୁଆ। ପ୍ରେସମିଟ୍ କରି ଏମିତି କାହିଁକି କହିଲେ ପ୍ରଦୀପ ପାଣିଗ୍ରାହୀ? ଦର୍ଶକ ବନ୍ଧୁ, ଏବେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଗୋପାଳପୁରର ବିଧାୟକ ତଥା ବିଜେଡିରୁ ବହିଷ୍କାର ହୋଇଥିବା ନେତା ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏବେ 5ଟି ସଚିବ ଗଞ୍ଜାମ ଗସ୍ତରେ ଅଛନ୍ତି। ଏବେ ଗଞ୍ଜାମରେ କମ୍ପନ ମଧ୍ୟ ବଢ଼ିବାରେ ଲାଗିଛି, କାହିଁକିନା ପ୍ରଦୀପ ପାଣିଗ୍ରାହୀ 5ଟି ସଚିବଙ୍କ ପ୍ରୋଗ୍ରାମକୁ ଆସିବା ବେଳେ ତାଙ୍କୁ ଅଟକାଇଥିଲା ପୋଲିସ ଏବଂ ବିଜେଡି କର୍ମୀମାନେ, ଯାହାକୁ ନେଇ ସାରା ରାଜ୍ୟରେ ଏକ ପ୍ରକାର କମ୍ପନ ସୃଷ୍ଟି ହୋଇଥିଲା। ତେବେ ଏହାରି ଭିତରେ ବିଶ୍ୱାସଘାତକଙ୍କୁ ମା ତାରିଣୀ କ୍ଷମା ଦେବେନି। ଗଞ୍ଜାମ ଗସ୍ତରେ ଥିବା 5ଟି ସଚିବ ଭିକେ ପାଣ୍ଡିଆନ ଶୁକ୍ରବାର ଗଞ୍ଜାମ କିନ୍ସିରେ ଏକ ସାଧାରଣ ସଭାରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ପରୋକ୍ଷରେ ସମାଲୋଚନା କରିବାକୁ ଯାଇ ଏପରି କହିଛନ୍ତି, ଯାହା ବିଧାୟକ ଓ ସଚିବଙ୍କ ମଧ୍ୟରେ ଥିବା ବିବାଦ ଆଗକୁ ଆହୁରି ବଢ଼ିବା ନେଇ ସମ୍ଭାବନା ରହିଛି। ପାଣ୍ଡିଆନ କହିଛନ୍ତି, କୋଭିଡ ସମୟରେ ଜଣେ ଲୋକ ପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କହିଥିଲେ ଯେ ଆମେ ବାହାରେ ରହୁଥିବା ଗଞ୍ଜାମ ଲୋକଙ୍କୁ ଫେରିବାକୁ ଅନୁମତି ଦେବା ଉଚିତ ନୁହେଁ, କାରଣ ଜିଲ୍ଲାରେ କୋଭିଡ ପରିସ୍ଥିତିକୁ ଖରାପ କରିବ। ପ୍ରଥମେ ବଞ୍ଚିବା ଦରକାର, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରିବା ଦରକାର। ମୁଖ୍ୟମନ୍ତ୍ରୀ ରାଗିଯାଇ ଆମକୁ ବାହାରୁ ବାସିନ୍ଦାଙ୍କ ସୁରକ୍ଷିତ ଫେରିବା ସୁନିଶ୍ଚିତ କରିବାକୁ କହିଥିଲେ। ସେ ମଧ୍ୟ ସୋସିଆଲ ମିଡିଆ ମାଧ୍ୟମରେ କରୋନା ସମୟରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ ବୋଲି ପାଣ୍ଡିଆନ ଅଭିଯୋଗ କରିଛନ୍ତି। ଏମିତି ଜଣେ ବିଶ୍ୱାସଘାତକଙ୍କୁ ମା ତାରିଣୀ କ୍ଷମା ଦେବେନି ବୋଲି କହିଛନ୍ତି। ଥରେ 5ଟି ସଚିବଙ୍କ ଭ୍ୟାନ୍ ଉପରେ ପ୍ରତିକ୍ରିୟା ରଖି ବିଧାୟକ ପାଣିଗ୍ରାହୀ କହିଛନ୍ତି, ଭିକେ ପାଣ୍ଡିଆନ ଜଣେ ମିଛୁଆ। ମୁଁ ଖୋଲାଖୋଲି ଭାବେ କହୁଛି, ଭିକେ ପାଣ୍ଡିଆନ ଜଣେ ମହାନ ମିଛୁଆ। ଲାଞ୍ଜିପଲ୍ଲୀ ଫ୍ଲାଏଓଭର ନିକଟରେ ବିଧାୟକଙ୍କୁ ବିଜେଡି କର୍ମୀମାନେ ଅଟକ ରଖିଥିବା ଅଭିଯୋଗ ହୋଇଛି। ବିଧାୟକଙ୍କ ସମର୍ଥକ ଓ ଶାସକ ଦଳର କର୍ମୀ ମଧ୍ୟରେ ଏ ସମୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ବିଜେଡି ସମର୍ଥକମାନେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଜେଡି ସମର୍ଥକଙ୍କ ଆକ୍ରମଣର ଶିକାର ହେବା ପରେ ବିଧାୟକ ପାଣିଗ୍ରାହୀ କହିଛନ୍ତି, ପାଣ୍ଡିଆନ ଯେଉଁଦିନ ସେଠାକୁ ଯିବେ ସେହିଦିନ ମୁଁ କିନ୍ସ ଯିବି ବୋଲି ଘୋଷଣା କରିବା ପରେ ମୋତେ ଲଗାତାର ଫଲୋ କରାଯାଉଛି ଓ ଆକ୍ରମଣ କରାଯାଉଛି। ବିଜେଡିର କିଛି ଗୁଣ୍ଡା ଅଛନ୍ତି, ଯେଉଁମାନେ ମୋ ଗାଡ଼ି ଉପରକୁ ଚଢ଼ି ମୋତେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ପୋଲିସ ମୋତେ ଜାତୀୟ ରାଜପଥରେ ଅଟକାଇଥିଲା ଏବଂ ଆଗକୁ ଯିବାକୁ ଦେଇନଥିଲା। ବିଧାୟକ ପାଣିଗ୍ରାହୀ ପ୍ରଶ୍ନ କରିଛନ୍ତି ଯେ ଜଣେ ସଚିବଙ୍କ ସୁରକ୍ଷା ପାଇଁ 4000 ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଜଣେ ଜନପ୍ରତିନିଧିଙ୍କ ସୁରକ୍ଷା ପାଇଁ କିଭଳି ଜଣକୁ ବି ନିୟୋଜନ କରାଗଲାନି? ଏଭଳି କିଛି ଭିଡ଼ିଓ ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।